ତ ପୁଣି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍ ମୟୂରଭଞ୍ଜର କୁଳିଅଣା ନିକଟରୁ ଜବତ କରିଛି 3 କିଲୋ 285 ଗ୍ରାମର ଏହି ଧଳା ଜହର, ଯାହାର ଆନୁମାନିକ ବଜାର ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବ। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଗଲା 7 ମାସ ଭିତରେ ଏସ୍ଟିଏଫ୍ ଏହାକୁ ମିଶାଇ 15 କିଲୋ 648 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିସାରିଛି।
କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ପୁଣି ଥରେ ଧରିଛି 3 କୋଟି ଟଙ୍କାର ଧଳା ଜହର। ମୟୂରଭଞ୍ଜ ଜିଲ୍ଲା କୁଳିଆନା ନିକଟରୁ 3 କିଲୋ 285 ଗ୍ରାମ ବ୍ରାଉନ ସୁଗର ଜବତ କରି ଜଣକୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ଶନିବାର ଦିନ ଅପରାହ୍ନରେ 16 ନମ୍ବର ଜାତୀୟ ରାଜପଥ କୁଳିଅଣା ନିକଟରେ ଜଣେ ମାଫିଆ ବ୍ରାଉନ ସୁଗର ଚାଲାଣ ପାଇଁ ଅପେକ୍ଷା କରିଥିଲା। ଖବର ପାଇ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଏସ୍ଟିଏଫ୍ ଜଣକୁ କାବୁ କରିବା ସହ ତା ନିକଟରୁ 3 କିଲୋଗ୍ରାମରୁ ଅଧିକ ବ୍ରାଉନ ସୁଗର ଜବତ କରିଥିଲା। ଅନ୍ୟ 2 ଜଣ ଫେରାର ହୋଇଥିଲେ। ବାଲେଶ୍ୱର, ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀ ଅଞ୍ଚଳରେ ଏସ୍ଟିଏଫ୍ର ଘନ ଘନ ଚଢ଼ାଉ ପରେ ଏବେ ନିଶା ମାଫିଆ ମୟୂରଭଞ୍ଜ ଅଞ୍ଚଳରେ କାରବାର ଚଳାଉଥିବା କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି।
ରାଜ୍ୟ ପୋଲିସର କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ମୟୂରଭଞ୍ଜର କୁଳିଅଣା ଅଞ୍ଚଳରେ ଗୋଟେ ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ରେଡ୍ କରି 3 KG 285 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରିଛି ଏବଂ ଏହି ପରିପ୍ରେକ୍ଷୀରେ ବ୍ରାଉନ୍ ସୁଗାର ବ୍ୟବସାୟରେ ଲିପ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି।
ଏହା ପୂର୍ବରୁ ଭୁବନେଶ୍ୱର ରସୁଲଗଡ଼ ଛକରୁ 4 କୋଟି 50 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ ହୋଇଥିଲା। ସେପଟେ ଗଲା 7 ମାସ ଭିତରେ ଏସ୍ଟିଏଫ୍ 15 କିଲୋ 648 ଗ୍ରାମ ବ୍ରାଉନ ସୁଗର ଜବତ କରି 20ଟି ମାମଲା ରୁଜୁ କରିଛି। ଏଥିରେ 40 ଜଣ ଗିରଫ ହୋଇଛନ୍ତି। ତେବେ ଓଡ଼ିଶା ପୋଲିସର ଅନ୍ୟ ତଦନ୍ତକାରୀ ସଂସ୍ଥା ବିଗତ 8 ବର୍ଷରେ 4 କିଲୋରୁ କମ୍ ବ୍ରାଉନ ସୁଗର ଜବତ କରିଛି।
ଏହି ସିଜରକୁ ମିଶାଇ 2020 ମସିହାରେ କେବଳ ଏସ୍ଟିଏଫ୍ 15 KG 648 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରିସାରିଛି। ପ୍ରାୟ 20ଟି କେସ୍ ଏସ୍ଟିଏଫ୍ କରିଛି ଏବଂ ଏହି ସମ୍ବନ୍ଧରେ 40 ଜଣ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ ଗିରଫ କରିଛି।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଘନ ଘନ ଚଢ଼ାଉ ନିଶା ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ତେବେ ନିଶା କାରବାର କମି ନାହିଁ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।